ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଦେବାଂଶ ଓଡିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ଆମେ ବହୁତ ଭଲରେ ଅଛୁ। ଆଜି ହେଉଛି ବାଟ ଓଷା, ଯେଉଁଟା ମୁଁ ଆପଣମାନଙ୍କ ସହ ସେୟାର କରିବି ବାଟ ଓଷା କେମିତି ପାଳନ କରାଯାଏ ଆଉ ତା'ର ପୂଜା ବିଧି କ'ଣ। ଆପଣ ଦେଖିପାରୁଥିବେ, ବାଟ ଓଷା ପୌଷ ମାସ କୃଷ୍ଣପକ୍ଷ ଦ୍ୱିତୀୟା ତିଥିରେ ପଡ଼ିଥାଏ, ଯେଉଁଟା ପୂର୍ଣ୍ଣିମାଠୁ 3 ଦିନରେ, ତାପରେ 7 ଦିନ ପର୍ଯ୍ୟନ୍ତ ଯେଉଁ ଦିନ ଯେଉଁ ମାଆମାନେ ପୂଜା କରନ୍ତି। ଆଉ ଦେଖୁଥିବେ, ଏମିତି ତିନି ଜାଗା ବାଟରେ, ତିନି ପଟକୁ ବାଟ ଥିବା ତିନି ଛକିରେ ଏଇ ଓଷା କରାଯାଏ, ଯେଉଁଟା ଚନ୍ଦ୍ର ଆସିବା ପରେ ହିଁ ପୂଜା କରାଯାଏ। ଏମିତି ପନ୍ଥେଇ କରାଯାଏ। ପନ୍ଥେଇରେ ପ୍ରଥମେ ଭଲସେ ଗୋମୟରେ ଧୋଇଦେବେ ବା ଲିପିଦେବେ। ତାପରେ ହଳଦୀ ପାଣିରେ ଗାଧୁଆଯାଏ। ତାପରେ ଏମିତି ଦେଖନ୍ତୁ, ଯେଉଁଟା ଚିତା ଚାଉଳ, ଯେଉଁଟା ନୂଆ ଅରୁଆ ଚାଉଳରେ ବଟାଯାଇଛି, ଚିତା ପକାଯାଏ। ତାପରେ ଏହି ଓଷା ଯମଦ୍ୱିତୀୟା ଓଷା କୁହାଯାଏ, ଯେଉଁଟା ମାଆମାନେ ତାଙ୍କର ପିଲାମାନଙ୍କ ପାଇଁ ଏ ଓଷା କରିଥାନ୍ତି। ଏହି ଓଷାରେ ମୁଖ୍ୟତଃ ଆଖୁ, କଦଳୀ ଆଉ ମୂଳା ଆଉ ଯେଉଁଟା ଆର ବଜ୍ରମୂଳି, ଯେଉଁଟା ଦାଣ୍ଡ ପହଁରା କରାଯାଏ, ସେଇଟା ବ୍ୟବହାର ମାନେ ପୂଜାର ନିତ୍ୟାନ୍ତ ଆବଶ୍ୟକ ସାମଗ୍ରୀ। ଆଉ ଭଲ ଭାବରେ ଚିତା ପକାଇ ସାରିଲା ପରେ ଆପଣ ଦେଖିପାରୁଥିବେ, ସିନ୍ଦୁର ପନ୍ଥେଇର ଚାରିପାଖ ଯାକ ଦେବେ। ଆଉ ଯେଉଁ ମାନସିକ, ପିଲାମାନଙ୍କ ପାଇଁ ମାନସିକ କରି ମାଆମାନେ ଗୋଟେ ଗୋଟେ ଗୁଆ ଆଣିଥାନ୍ତି, ଯେଉଁ ଗୁଆକୁ ପ୍ରଥମେ ହଳଦୀ ପାଣିରେ ଧୋଇଦେବେ। ଧୋଇଲା ପରେ ପନ୍ଥେଇ ଚାରିପଟ ସିନ୍ଦୁର ଦେଇ, ସେ ଗୁଆରେ ଚନ୍ଦନ ଆଉ ସିନ୍ଦୁର ଦେଇ ସେ ଗୁଆକୁ ପନ୍ଥେଇ ଚାରିପଟ ରଖାଯାଏ। ଦେଖନ୍ତୁ ଆପଣମାନେ ଯେମିତି ରଖାଯାଉଛି। ଆଉ ରଖିବା ପରେ ଆପଣ କ'ଣ କରିବେ ନା, କଳା ଯେଉଁଟା ସାଙ୍ଗେ ସାଙ୍ଗେ ପରାଯାଇଥାଏ, ସେଇ କଳାକୁ ଆଣିକି ଠାକୁରଙ୍କ ମାନେ ଯେକୌଣସି ସେ ପନ୍ଥେଇରେ ଲଗାଯାଏ, କାରଣ ଚକ୍ଷୁ ଦିଆଯାଏ ତାଙ୍କୁ। ଗୁଆକୁ ଭଲ ଭାବରେ ଚନ୍ଦନ ସିନ୍ଦୁର ଦେଇ ଆପଣ ଦେଖିପାରୁଥିବେ, ଏମିତି ସଜେଇ ଦିଆଯାଏ। ତାପରେ ଫୁଲ, ଆଖୁ, ମୂଳା ତା ପାଖରେ ରଖାଯାଏ। ଆଖୁ ମୂଳା ସେଇଠି ରଖାଯିବ। ଦେଖନ୍ତୁ, ରଖିଲା ପରେ ଫୁଲରେ ଭଲ ଭାବରେ ସଜେଇ ଦେବେ। ତାପରେ ବଜ୍ରମୂଳିକୁ ପନ୍ଥେଇର ଚାରିପାଖକୁ ଘୁରେଇଲା ପରି ରଖାଯାଏ। ଆମେ ଏହି ବାଟ ଓଷାରେ ଆମେ କଦଳୀ ଆଉ ଛେନା, କ୍ଷୀର, କଞ୍ଚା କ୍ଷୀର, ଗୁଡ଼ କି ଚିନି, ଯେଉଁଟା ପଣା କରାଯାଇଥାଏ, ସେ ପଣାଟା ଚକଡ଼ା ହୋଇ ଭଲ ଭାବରେ ପନ୍ଥେଇରେ ଢଳାଯାଏ। ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଯେଉଁଟା ଚକଡ଼ା ହେଉଛି ଆଉ ପନ୍ଥେଇରେ ମଝିରେ ସବୁ ଢାଳିଦେବେ, ଯେଉଁଟା ଭୋଗ ଆକାରରେ ଦିଆଯାଏ। ତାପରେ ଭଗବାନଙ୍କୁ ବା ଚନ୍ଦ୍ରଙ୍କୁ ଆଉ ଯମଦ୍ୱିତୀୟାଙ୍କୁ ଦେଖନ୍ତୁ ବନ୍ଦାପନା କରାଯିବ। ମୁଆଁ ଭୋଗ କରାଯାଏ ଏହି ଓଷାରେ। ଆପଣଙ୍କ ଇଚ୍ଛା ମୁତାବକ ଆପଣ ମୁଆଁ, ଲଡ଼ୁ, ମିଠା, ଯେକୌଣସି ପିଠା ମଧ୍ୟ କରିକି ଓଷାରେ ଭୋଗ କରିପାରିବେ। କିନ୍ତୁ ଏଇଟା ଜାଣି ରଖିବା ଉଚିତ, ଯେକୌଣସି ଭୋଗ ହେବ ସମ୍ପୂର୍ଣ୍ଣ ପୂଜା ପାଖକୁ ଆସେ, ଘରେ କିଛି ବି ରୁହେନି। ଏ ଓଷାର ମୁଖ୍ୟ ହେଲା ଏଇଟା, ବହି ପଢ଼ାଯାଏ।
ମହିମା ଅନନ୍ତ, ତାକୁ କିଏ ଏହା ବଳବନ୍ତ। ଏମନ୍ତ ଗଲା କିଛି ଦିନ, ଦେଖ ବିଧାତା ବିଧିମାନ। ପାଟଳିପୁରରେ ବ୍ରାହ୍ମଣ ଥିଲା ଯେ ଏକଇ ନିର୍ଧନ। ଜନ୍ମିଲେ ତାର ସାତ ସୁତ, ସମସ୍ତେ ହୋଇଲେ ନିହତ। ବ୍ରାହ୍ମଣ ମନସ୍ତାପ ପାଇ ବିଷ୍ଣୁଙ୍କୁ ସେବା କଲା ଯାଇ। ତାର ସେବାରେ ହୋଇ ବଶ, ବିଷ୍ଣୁ ମିଳିଲେ ତାର ପାଶ। ସ୍ୱପ୍ନେ କହନ୍ତି ଦାମୋଦର, ବ୍ରାହ୍ମଣ ଚିନ୍ତା ଦୂର କର। କହ କହ ତୋ ପତ୍ନୀ କି ତ୍ୱରିତେ ଆଚାରୁ ବାଟ ଓଷା ବ୍ରତେ।
ସମସ୍ତଙ୍କ ହାତକୁ ଟିକେ ଟିକେ ଦିଅ। ମନ୍ତ୍ର କିଏ ପଢିବ? ପୁଷ୍ପାଞ୍ଜଳି ମନ୍ତ୍ର। ପୁଷ୍ପାଞ୍ଜଳି ଧରି ମନେ ମନେ ଠାକୁରଙ୍କୁ ସ୍ମରଣ।
କୁଆଡ଼େ ଗଲୁ ଗଣ୍ଡୁରି? ମାମୁଁ କରୁଛୁ ନା? ହଁ, ମୋ ଝିଅକୁ ଯାଇକି ହବ।
ବହି ପଢ଼ିବା ପରେ, ପୂଜା ଶେଷ ହେଇଗଲା ପରେ ଦେଖନ୍ତୁ, ମାଆମାନେ ସବୁ ବଜ୍ରମୂଳିକୁ ନେଇ ଦାଣ୍ଡ ପହଁରନ୍ତି। ଦାଣ୍ଡ ପହଁରିବା ପରେ ନିଜ ପିଲାମାନଙ୍କ ମୁଣ୍ଡରେ ମାରନ୍ତି ଆଉ ପିଲାମାନଙ୍କ ଆୟୁଷ ବଢ଼ିବା ପାଇଁ।
ଆଉ ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି।